ହ୍ୟାଲୋ ପିଲାମାନେ, ତାହେଲେ ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ'ଣ କହିଛି? ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ଆମକୁ ସବୁ ଶ୍ରେଣୀ ସାରଣୀ ଦେଇଛି, ସେଇ ଟେବୁଲ ଭିତରେ ସବୁ ଖାଦ୍ୟର ନାମ ଦିଆଯାଇଛି। ଖାଦ୍ୟର ସେଇ ଖାଦ୍ୟ ମଧ୍ୟରୁ କେଉଁଟା ଶ୍ୱେତସାର, କେଉଁଟା ପୁଷ୍ଟିସାର, କେଉଁଟା ସ୍ନେହସାର, କେଉଁଟା ଭିଟାମିନ୍, କେଉଁଟା ଖଣିଜ ଲବଣ, ଆମେ ସବୁ ଅଲଗା ଅଲଗା କରି ଲେଖିବା। ତାହେଲେ ଆମେ ପ୍ରଥମେ ଶ୍ୱେତସାର ଦେଖିବା। ଶ୍ୱେତସାରରେ କ'ଣ ଆସିବ? ଶ୍ୱେତସାରରେ ଆମର ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା ଆସିବ। ସେହିପରି ପୁଷ୍ଟିସାରରେ ଆମର ବଡ଼ ମାଛ, ମାଂସ ଓ ଛତୁ ଆସିବ। ସେହିପରି ସ୍ନେହସାରରେ ଆମର ଘିଅ, ଅଣ୍ଡା, ଚିନାବାଦାମ ଓ ନଡ଼ିଆ ଆସିବ। ସେହିପରି ଆମର ଭିଟାମିନରେ ଆସିବ ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ, ଗାଜର ଓ ଖଣିଜ ଲବଣରେ ଚୁନା ମାଛ, ମାଂସ, ଶାଗ, ମାଣ୍ଡିଆ, ସମୁଦ୍ର ମାଛ, ଶୁଖୁଆ ଓ ପାଳଙ୍ଗ ଶାଗ ଆସିବ। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଲା? କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। କ କ'ଣ କହିଛି? ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ। ଏହା ଠିକ୍ ଅଟେ। ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ। ଖ ନମ୍ବର କହିଲା, ଅଁଳାରେ ଭିଟାମିନ୍ ସି ଥାଏ। ଏହା ମଧ୍ୟ ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ। ଗ ନମ୍ବର କହିଲା, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଶୁଖୁଆରେ ଅଧିକ ସ୍ନେହସାର ରହିଛି, ଏହା ଭୁଲ ଅଟେ। ଶୁଖୁଆରେ ଅଧିକ ସ୍ନେହସାର ନାହିଁ।
କହିଲା, ସୁଷମ ଖାଦ୍ୟ ଶରୀରର
ସେହିପରି ଘ ଆବଶ୍ୟକତା ପୂରଣ କରେ। ଏହା ପୁରା ଠିକ୍। ସୁଷମ ଖାଦ୍ୟ ଆମର ସମସ୍ତ ଆବଶ୍ୟକତା ପୂରଣ କରିଥାଏ। ଅ ନମ୍ବର କହିଲା, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଏହା ଭୁଲ ଅଟେ। ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ ନୁହେଁ। ଗଳଗଣ୍ଡ ରୋଗ ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଚ ନମ୍ବର କହିଲା, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଏହା ଠିକ୍ ଅଟେ। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଏହା ଭୁଲ ଅଟେ। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଉଚିତ, କାରଣ ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ ହୋଇଥାଏ ଓ ଗାଜର ଭିଟାମିନ୍ ଏରେ ଅଛି, ତେଣୁ ଗାଜର ଖାଇବା ଉଚିତ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଏହା ଠିକ୍ ଅଟେ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଆମର ଥାଏ। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଲା? ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଏହାର କାରଣ ଲେଖିବା। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, କାରଣ ତନ୍ତୁ ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆମର ନିହାତି ଆବଶ୍ୟକ। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର କହିଛି, ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। କାରଣ ଆମିଷ ଖାଉନଥିବା ପିଲା ଅଣ୍ଡା, ମାଛ, ମାଂସ ଖାଇନଥାନ୍ତି, ତେଣୁ ସେମାନେ ଯଥେଷ୍ଟ ପରିମାଣରେ ପୋଷକ ପାଇପାରନ୍ତି ନାହିଁ। ତେଣୁ ସେମାନଙ୍କୁ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଏବେ ଗ ନମ୍ବର ଦେଖିବା। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। କାରଣ ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଛି, ଯାହାଫଳରେ ସେ ଅନ୍ଧାରରେ ଦେଖିପାରୁନାହିଁ। ଏବେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି? ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ, କାରଣ ପୁଷ୍ଟିସାର ଶରୀର ବୃଦ୍ଧି କରେ, ନୂତନ କୋଷ ସୃଷ୍ଟି କରେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ଏବେ ୱ ନମ୍ବର ଦେଖିବା କ'ଣ କହିଛି? ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ, କାରଣ ଗଳଗଣ୍ଡ ରୋଗ ଆୟୋଡ଼ିନ୍ ଅଭାବରୁ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଚାଷ ହେଉଥିବା ପନିପରିବାରେ ଆୟୋଡ଼ିନ୍ ପରିମାଣ କମ୍ ଥାଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ଏବେ ଆମେ 4 ନମ୍ବର ଦେଖିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ପୁଷ୍ଟିସାର। ପୁଷ୍ଟିସାରର ଦୁଇଟି ଖାଦ୍ୟ ପଦାର୍ଥର ନାମ ହେଉଛି ଡାଲି, ମାଂସ। ସେହିପରି ଭିଟାମିନ୍ ସିର ଦୁଇଟି ଖାଦ୍ୟର ନାମ ହେଉଛି ଅଁଳା ଓ କମଳା। ସେହିପରି ଖଣିଜ ଲବଣର ଦୁଇଟି ଖାଦ୍ୟର ନାମ ହେଉଛି ଶାଗ, ସମୁଦ୍ର ମାଛ। 5 ନମ୍ବର କହିଲା, ଶାଗରେ କେଉଁଟି ନଥାଏ? କ ଖଣିଜ ଲବଣ, ଖ ତନ୍ତୁ, ଗ ଭିଟାମିନ୍, ଘ ସ୍ନେହସାର। ଶାଗରେ ସ୍ନେହସାର ନଥାଏ। 6 ନମ୍ବର ଏବେ ଦେଖିବା। ଏଠାରେ କହିଲା, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଛେନାପୋଡ଼, ରସଗୋଲା, ରାବିଡ଼ି ମଧ୍ୟ ଆମକୁ ଗାଈ ମଇଁଷି ଲୋପ ପାଇଗଲେ ଆମେ ପାଇପାରିବା ନାହିଁ। ସିଏ ଦୁଇଟି ଲେଖିବାକୁ କହିଛି, ତମେ ଦୁଇଟିର ନାମ ଲେଖିଦେବ। ଏବେ 7 ନମ୍ବର ଦେଖ। 7 ନମ୍ବର କ'ଣ କହିଲା? ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖିବା। ଆମେ ଦୁଇଟି ପାର୍ଥକ୍ୟ ଲେଖିବା ବର୍ଦ୍ଧିଷ୍ଣୁ ଶିଶୁ ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ। ତାହେଲେ ଆମେ କ'ଣ ଲେଖିବା? ବର୍ଦ୍ଧିଷ୍ଣୁ ଶିଶୁର ଆବଶ୍ୟକତା, ବୃଦ୍ଧର ଆବଶ୍ୟକତା। ବର୍ଦ୍ଧିଷ୍ଣୁ ଶିଶୁର ଆବଶ୍ୟକତା କ'ଣ? ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ବୃଦ୍ଧର ଆବଶ୍ୟକତା ହେଉଛି କାମ କରିବା ପାଇଁ ଶକ୍ତି ଆବଶ୍ୟକ। ବର୍ଦ୍ଧିଷ୍ଣୁ ଶିଶୁର ଆବଶ୍ୟକତା ହେଉଛି ଶରୀରର ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ ଓ ବୃଦ୍ଧର ଆବଶ୍ୟକତା ହେଉଛି ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଖାଦ୍ୟ ଆବଶ୍ୟକ। ତାହେଲେ ପିଲାମାନେ, ଆମର ଖାଦ୍ୟର ଶ୍ରେଣୀ ବିଭାଗ ବିଷୟର ପ୍ରଶ୍ନ ଉତ୍ତର ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଯଦି ତୁମକୁ ଭିଡ଼ିଓ ଟିକେ ମଧ୍ୟ ହେଲ୍ପଫୁଲ୍ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।